ସାଧାରଣ ଜନତାଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ଅଗଣିତ ଯୋଜନା ରହିଛି। କିନ୍ତୁ ବାସ୍ତବରେ ସେସବୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ଦେଖିବାକୁ କାହାର ଚିନ୍ତା ନାହିଁ। ଦୁଃଖର ବିଷୟ, ସ୍ୱାଧୀନତା ପ୍ରାପ୍ତିକୁ ଅନେକ ବର୍ଷ ପରେ ବି ଅନେକ ଅଞ୍ଚଳ ରହିଛି ତାହା ଆଜି ବି ଆଧୁନିକ ସଭ୍ୟତାଠାରୁ ଅଛୁଆଁ। ଆମେ କହୁଛୁ ମାଲକାନଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା। ଏଠାରେ ସରକାରୀ ଯୋଜନା ଅଛି ସତ, କିନ୍ତୁ ଅନେକ ଲୋକ ସମସ୍ତ ସରକାରୀ ଯୋଜନାଠାରୁ କୋଷ ଦୂରରେ। ଆସନ୍ତୁ ଦେଖିବା ନିୟୁଜ ଓଡ଼ିଆର ଏହି ଏକ୍ସକ୍ଲୁସିଭ ଖବର ଉପରେ। ଆମ କ୍ୟାମେରା ଟିମ୍ ଦୀର୍ଘ 20 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଯିବାକୁ ପଡ଼ିଥିଲା ଏହି ଗ୍ରାମଗୁଡ଼ିକୁ। କେବଳ କଥାରେ ନୁହେଁ, ଗ୍ରାମକୁ ଯିବାକୁ ହେଲେ କିପରି ରାସ୍ତା ଦେଇ ଯିବାକୁ ପଡ଼ିଥାଏ ତାହା ଏହି ଚିତ୍ର ହିଁ ବୟାନ କରୁଛି।
ପାପଲୁର ପଞ୍ଚାୟତର ନାଗଲୁର ଦେଇ, ଯାହାକି ପାପଲୁର ପଞ୍ଚାୟତ ଅଧୀନରେ ଥିବା ଏକ ବନ୍ଧାମାମାଡ଼ି ଗ୍ରାମ, ଯେଉଁଠିକି ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ରାଜନେତାଙ୍କର ପାଦ ପଡ଼ିନାହିଁ, ସେ ଜାଗାକୁ ଆମେ ଗସ୍ତ କରୁଅଛୁ। ଆମ ସହିତ ଅଛନ୍ତି ଆମ ଚିତ୍ରକୋଣ୍ଡା ବିଧାୟକ ପ୍ରତିନିଧି ସେ ଅମିତ ଭାଇ। ତାଙ୍କଠୁ କିଛି ପଚାରି ବୁଝିବା ଏ ଘାଟି ରାସ୍ତା ଦେଇ କିଭଳି ଭାବରେ ପ୍ରତ୍ୟେକ ଦିନ ଜନସାଧାରଣ ଯିବା ଆସିବା କରୁଛନ୍ତି। ଏ ଉପରେ ସେ ଆଗାମୀ ଦିନରେ ଆମ ବିଧାୟକଙ୍କୁ କ'ଣ ଆଲୋଚନା ମାଧ୍ୟମରେ ଏହାର ସମାଧାନ ରଖିବେ ଏବଂ ଆଜିର ଯାତ୍ରା କିଭଳି ରହିଛି ସେ ବିଷୟରେ କିଛି ପଚାରି ବୁଝିବା। ଆସନ୍ତୁ, ଆମ ସହିତ ଅଛନ୍ତି ଆମ ବିଧାୟକ ପ୍ରତିନିଧି ଅମିତ ଭାଇ। ଭାଇ, କହିବେ କି ଆମେ ଆଜି ଯେଉଁ ଜାଗାକୁ ଯାତ୍ରା କରୁଛେ, ରାସ୍ତା ନାହିଁ, ଘାଟ ନାହିଁ, ଜଙ୍ଗଲ ଉପରେ କ'ଣ ଦେଖୁଛନ୍ତି ଆପଣ?
ସର୍ବପ୍ରଥମେ ତ ମୁଁ କହିବାକୁ ଚାହେଁ, ଆମର ଚିତ୍ରକୋଣ୍ଡା ବ୍ଲକ ଅଧୀନରେ ଥିବା ପପଲୁର ପଞ୍ଚାୟତର ବନ୍ଧାମଡ଼ି ଗ୍ରାମରେ ବର୍ତ୍ତମାନ ଆମେ ଗସ୍ତ କରୁଛୁ। ପାହାଡ଼ିଆ ଜଙ୍ଗଲ ଜାଗାଟା, ପାଖାପାଖି 6ରୁ 7 କିଲୋମିଟର ବାଟ। ସାଇକେଲ, ମୋଟର ସାଇକେଲ ମଧ୍ୟ ସେ ଗାଁକୁ ଯିବା ଆସିବା ପାଇଁ ଯୋଗାଯୋଗ ନାହିଁ। ଆଉ ସେ ଗାଁକୁ ବର୍ତ୍ତମାନ ଆମେ ଯାଇକିନା ତାଙ୍କର ସମସ୍ୟା ବୁଝିବା।
ଆମ ସହିତ ଆଉ ଜଣେ ଅଛନ୍ତି ଭାଇ, ଆମର ବୁଦ୍ଧିଜୀବୀ, ଯିଏକି ଏ ଅଞ୍ଚଳର ଜଣାଶୁଣା ବ୍ୟକ୍ତି। ତାଙ୍କଠୁ ପଚାରି ବୁଝିବା ଅଞ୍ଚଳ ବିଷୟରେ କ'ଣ କହିବେ। ଭାଇ, ଏ ଯେଉଁ ଆମେ ଯାଉଛୁ ଆଜି ବନ୍ଧାମାଡ଼ି ଗ୍ରାମକୁ, ଆପଣଙ୍କର ଏଇ ପାପଲୁର ପଞ୍ଚାୟତର ଏଇଠାରେ ଲୋକଙ୍କର ମୌଳିକ ଅସୁବିଧା କ'ଣ ରହିଛି ଟିକେ କହିବେ?
ଏରିଆରେ ତ ଫାଷ୍ଟ କହିବାକୁ ଗଲେ ରାସ୍ତାର ଅସୁବିଧା। ଆଜିକୁ ଦୀର୍ଘ 75 ବର୍ଷ ବିତି ଯାଉଛି, ହେଲେ ବି ପ୍ରଶାସନର ନଜର ଏଠି ନାହିଁ କି ତାଙ୍କର ଗୋଡ଼ି ମାଟି ବଲବା ଜିନିଷ କିଛି ପଡ଼ିନାହିଁ। ସେଥିପାଇଁ ଆଜି ନିଜେ ପ୍ରତିନିଧି ମୁଁ ନିଜେ ଯିବି, ନିଜେ ଦେଖିବି ବୋଲିକରି ତାଙ୍କେ ନିଷ୍ପତ୍ତି ନେଇଛନ୍ତି। ପ୍ରତିନିଧି ସେ ଯେତେବେଳେ ଯିବେ, ଆମର ପପଲୁର ଜିପି ନାଗଲୁର ଦେଇକରି ପାହାଡ଼ ଜଙ୍ଗଲ ସବୁ ଚଢ଼ିକି ଉଳୁଛନ୍ତି। ଆଜି ଯାଇ ଦେଖିବେ ଏରିଆର ସମସ୍ୟା କେମିତି ଅଛି। ଆମେ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ସେ କେବେ ବି ଯାଉନଥିଲେ। ନିଜେ ପ୍ରତିନିଧି ଆଜି ନିଷ୍ପତ୍ତି ନେଇଛନ୍ତି, ଯିବି ସେ ଏରିଆକୁ, ମୁଁ ଦେଖିବି ସେ ଏରିଆର ସମସ୍ୟା, ନିଶ୍ଚୟ ମୋର ଉପର ବେଲ୍ଟରେ ଯିଏ ଅଛନ୍ତି ସେମାନଙ୍କୁ ଜଣେଇବି ବୋଲିକିରି ନିଜେ ଯାଉଛନ୍ତି ଆମର ସହିତ।
ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତ୍, ଏପରିକି ସମସ୍ତ ଆଧୁନିକ ସୁବିଧା ସୁଯୋଗରୁ ବଞ୍ଚିତ ଜଲାଗୁଡ଼ାର ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପାପଲୁର ଗାଁର ପଞ୍ଚାୟତ ଅଧୀନସ୍ଥ ଜଲାଗୁଡ଼ା ଗ୍ରାମ। ଆଜକୁ ପ୍ରାୟ 70 ବର୍ଷ ପୂର୍ବରୁ କୁଣ୍ଡାଦାରା ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରି ଆସୁଛନ୍ତି। କିନ୍ତୁ ନା ଅଛି ଏମାନଙ୍କ ପାଇଁ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ବିଦ୍ୟୁତ୍ ଏମାନଙ୍କ ପାଇଁ ସାତ ସପନ। ଏଭଳି ଅବହେଳିତ ଅବସ୍ଥାରେ ବସବାସ କରୁଛନ୍ତି ଏମାନେ। କୌଣସି ଦିନ ଗ୍ରାମରେ କୌଣସି ସରକାରୀ ବାବୁ ବି ରାଜନେତାଙ୍କ ପାଦ ପଡ଼ିନାହିଁ। ଏମାନଙ୍କ ଦୁଃଖ ବୁଝିବାକୁ ବର୍ତ୍ତମାନ ଚିତ୍ରକୋଣ୍ଡା ବ୍ଲକ ଉପାଧ୍ୟକ୍ଷ ପଦ୍ମନାଭ ଦାମୀ ଓ ପାପୁଲୁରୁ ସରପଞ୍ଚ ନରସିଂହ ନାୟକଙ୍କ ସହ ଚିତ୍ରକୋଣ୍ଡା ବିଧାୟକ ପ୍ରତିନିଧି ଅମିତ ଅଗ୍ରୱାଲଙ୍କ ସହିତ ପ୍ରଥମ ଥର ଆମ କ୍ୟାମେରା ଟିମ୍ ଦୀର୍ଘ 20 କିଲୋମିଟର ଅଗମ୍ୟ ପାହାଡ଼ିଆ ପାଦଚଲା ରାସ୍ତା ଦେଇ ଜଲାଗୁଡ଼ା ଗ୍ରାମରେ ପହଞ୍ଚିଥିଲୁ। ପ୍ରଥମ କରି ଗାଁରେ କ୍ୟାମେରା ଟିମ୍ ଓ ରାଜନେତାଙ୍କୁ ଦେଖି ଖୁସିରେ ବିଭୋର ହୋଇଯାଇଥିଲେ ଗ୍ରାମବାସୀ। ନିଜ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହ ଉପାଧ୍ୟକ୍ଷ ଓ ବିଡିଓ ପ୍ରତିନିଧିଙ୍କୁ ଗ୍ରାମର ଅନେକ ସମସ୍ୟା ବିଷୟରେ ଅବଗତ କରାଇଥିଲେ ଗ୍ରାମବାସୀ।
ଆମର ରାସ୍ତା ନାହିଁ ଆଜ୍ଞା, ଆଉ ପାଣି ନାହିଁ। ଆମର ଟିକେ ଇଏ ହେଇଛି, ଖାଇବା ପାଇଁ ପିଇବା ପାଇଁ ଅସୁବିଧା ହେଇଯାଉଛି। ସେଟା ପାଇଁ ଏକା ବେଶୀ ଝାମେଲା ହେଇଗଲାନି। ରାସ୍ତା ହେଇଗଲେ ଆଉ କିଛିଟା ହେଲେ କହିପାରିବୁ ଆଜ୍ଞା।
ଆଗେ କେ ଆସିର ଲାଗି ନାହିଁ ଆଗେ?
ଆଗେ ନାଇଁ, ଆସିନାହିଁ ସାର୍। ଗୋଟେ ଦିନ ଆସିଥିଲା ଏପଟେ ଆକା, ଆସିକରି ଏଠି ତିଆନିଲ ଅଛି, ସେ ପାଖରେ ଯାଇକରି ଆଉ ପଲାଇଲା।
ଘାଟି ପାହାଡ଼ ଅତିକ୍ରମ କରି ଆମେ ପାପଲୁର ପଞ୍ଚାୟତର ଜଲାଗୁଡ଼ା ଗ୍ରାମକୁ ପହଞ୍ଚିଲୁ ଏବଂ ସେଠାକାର ପରିସ୍ଥିତି ଅନୁଧ୍ୟାନ କଲୁ। ସେଠାରେ ବହୁ ଅବହେଳିତ ଅବସ୍ଥାରେ ଥିବା ଦେଖିବାକୁ ପାଇଲୁ ଏବଂ କିଛି ଆମ ସହିତ ଅଛନ୍ତି ଜଲାଗୁଡ଼ା ଗ୍ରାମର ଗ୍ରାମବାସୀ, ତାଙ୍କ ସହିତ କିଛି ଆଲୋଚନା କରିବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋର ନାଁ ହେଉଛି ଗଙ୍ଗା ପପଲ। ଆମର ପାପଲୁରୁ ପଞ୍ଚାୟତର ଜାଲାଗୁଡ଼ା ଗୋଟେ ଗ୍ରାମରେ ଅଛି। ଆମ ଗାଁରେ ଗୋଟେ ରାସ୍ତା ନାହିଁ, ଆଉ ପିଇବା ପାଣି ବି ନାହିଁ, ଆହୁରି କରେଣ୍ଟ ବି ନାହିଁ। এই ଅବସ୍ଥାରେ ଆମେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇପାରୁନାହିଁ।
ଆଗରୁ କିଛି ଲେଖିକିନା ଆପଣଙ୍କର ସରପଞ୍ଚ କି ପିଓ ବିଡ଼ିଓ କାହାକୁ ଜଣାଇଥିଲେ କି?
ଆଗରୁ ତ ଆମ ଗାଁର କେହି କିଛି ଆଗରୁ 5-10 ବର୍ଷ ହେଲା କେହି ସରପଞ୍ଚ ନାହିଁ କି ବିଡ଼ିଓ ପାଖ ମିଶା କେହି ଜଣାଇବାର ଲୋକ କେହି ନଥିବାରୁ ଆମେ ସରପଞ୍ଚ ବି ନାହିଁ, ସେଥିପାଇଁ ଆମେ କାହାକୁ ବି ଜଣାଇ ପାରିଲୁ ନାହିଁ।
ସମସ୍ତ ଅସୁବିଧାକୁ ଦେଖି ଆମେ ବିଧାୟକ ପ୍ରତିନିଧିଙ୍କୁ ସମସ୍ୟାର ସମାଧାନ ନିମନ୍ତେ ପଚାରି ବୁଝିଲୁ। ସେ ମଧ୍ୟ ଏମାନଙ୍କ ମୌଳିକ ସୁବିଧା ସୁଯୋଗ କିପରି କରାଯାଇପାରିବ ସେ ନେଇ ପ୍ରତିକ୍ରିୟା ରଖିଥିଲେ। ବିଧାୟକଙ୍କୁ ଲିଖିତ ଭାବରେ ଜଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଆମ ସହିତ ଦୀର୍ଘ 20 କିଲୋମିଟର ରାସ୍ତା ପାହାଡ଼ ପର୍ବତ ଅତିକ୍ରମ କରି ଏଠାରେ ଲୋକଙ୍କ ସମସ୍ୟା ବୁଝିବା ନିମନ୍ତେ ଆସିଛନ୍ତି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଏତେ ଦୂର ଚାଲିକି ଆସିଲେ, ଏଠି ଲୋକଙ୍କ ସମସ୍ୟା କ'ଣ ବୁଝିଲେ?
ପ୍ରଥମେ ଆମେ ପପଲୁର ପଞ୍ଚାୟତର ନାଙ୍ଗଲୁର ଟୁ ପାହାଡ଼ ପର୍ବତ ପାଖାପାଖି 18-19 କିଲୋମିଟର ଅତିକ୍ରମ କରିକିନା ଜଲାଗୁଡ଼ାରେ ପହଞ୍ଚିଲୁ। ସେଇଠି ଦେଖିବାକୁ ପାଇଲୁ ଯେ ଏଇଠି କରେଣ୍ଟର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, କୌଣସି ସରକାରର ମୌଳିକ ସୁବିଧା ଏ ଅଞ୍ଚଳରେ ପାଇପାରୁନାହାନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ, ଆମର ପ୍ରିୟ ବିଧାୟକକୁ ଏ ବିଷୟରେ ଅବଗତ କରାଇବି। ଆଗାମୀ ଦିନରେ କେମିତି ଏ ଆମର କତାଗୁଡ଼ା, ଜଲାଗୁଡ଼ା ଆଉ ବୁର୍ଦାମାମାଡ଼ିର ଲୋକମାନେ କେମିତି ଆମର ମୌଳିକ ସୁବିଧା ପାଇପାରିବେ, ଏ ବିଷୟରେ ମୁଁ ନିଶ୍ଚିନ୍ତ ଲିଖିତ ଭାବରେ ଆମର ଜିଲ୍ଲା ପ୍ରଶାସନକୁ ବି ଜଣାଇବି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଜୋଲାଗୁଡ଼ାବାସୀଙ୍କ ଦୁଃଖ ସରକାରଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ। ଆଗାମୀ ଦିନରେ ପ୍ରଶାସନ ଜୋଲାଗୁଡ଼ା ଗ୍ରାମବାସୀଙ୍କ ଦୁଃଖ ଦୂର କରିବାରେ କେତେଦୂର ସଫଳ ହେବେ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।